ଫାଷ୍ଟ କିଏ ଉଠିବ? ଆଗେ ଭାଉଜ ଉଠୁ। ନାଇଁ, ଆଗେ ଭାଉଜ। ହଁ, ଭାଇ ମାରୁନି।
ମତେ ମାରିବ।
ଯାଅ, ଉଠ ଉଠ ଉଠ। ଉଠିଲ?
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏମିତିରେ ବି ତ ଆମେ ଜଗନ୍ନାଥଙ୍କ ସହରରେ ହିଁ ଅଛୁ, ମାନେ ତାଙ୍କରି ଗାଁରେ। ତ ବର୍ତ୍ତମାନ ଆମେ ମାନେ ବାହାରିଛୁ କ'ଣ ଘରକୁ ନାଇଁ ମ, ତ ଯେତେବେଳେ ଯିବା ପାଇଁ ଟୋଟାଲ୍ ଇଚ୍ଛା ହେଉନି ହେଲା। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ପରିବେଶ, ତ ଛାଡ଼ିକି ଯିବା ପାଇଁ ଟୋଟାଲି ଇଚ୍ଛା ହେଉନି। ବଟ୍ ଆମେ ଯେଉଁଠି ଅଛୁ ସେଠି ହାଇଲି ଟିକେ ମାନେ ରୁମ୍ର ଚାର୍ଜେସ୍ ଟିକେ କଷ୍ଟଲି ହେଇଯାଉଛି। ତ ଆମେ ଟିକେ ନର୍ମାଲ୍ ରୁମ୍ରେ ଆଉ ଗୋଟେ ଦିନ ରହିକି ତାପରେ ଯିବା ମାନେ ପ୍ଲାନ୍ କରିଛେ ହେଲା। ତ ସେଥିପାଇଁ ବର୍ତ୍ତମାନ ପ୍ୟାକିଂ କରିକି ମାନେ ବାହାରୁଛୁ ଆଉ ଗୋଟେ ରୁମ୍ ପାଇଁ। ମାନେ ଟିକେ ମାନେ ବଜେଟ୍ ଲୋ ଅଛି, ତା ସହିତ ସବୁ ଫ୍ୟୁଚର୍ ମିଳୁଛି ହେଲା। ଏଇଟା ଟିକେ ମାନେ କଷ୍ଟଲି ମାନେ ପଡ଼ିଯାଉଛି, ତ ସେଥିପାଇଁ ଆଉ ଏଠି ରହିବାନି ହେଲା। ଯିବା। ହୁଁ, ହଉ, ଚલો।
ତମେ ଦବ।
ହୁଁ। ତ ବର୍ତ୍ତମାନ ଦେଖିବା ତ ସକାଳୁ ସକାଳୁ ପ୍ୟାକିଂ ପୁରା ରେଡ଼ି। ଆଉ ଗୋଟେ ବ୍ୟାଗ୍ ସେଠି ଅଛି କାର୍ତ୍ତିକ ପାଖରେ।
ହଉ।
ଚାଲ। ତ ରୁମ୍ଟା କିନ୍ତୁ ବହୁତ ସୁନ୍ଦର ଥିଲା, ବଟ୍ ଆମେ ଛାଡ଼ିକି ଯାଉଛୁ। ଚାଲ।
ଆଉ କିଛି ନାହିଁ ତ? ଭଲ ଚେକ୍ କରିନିଅ।
Check out.
ଗୋଟେ ଛୋଟିଆଟା ଅଛି। ମାନେ ଅଧେଟା ଅଛି।
ଅଛି ଅଛି ଅଛି।
ଭଲ ଅଛି।
ଆସ ଓଇ, ଆସ।
ଆଉ କିଛି ରହିନି ତ?
ନା ନା, କେବଳ ଯିଏ ଜୋତା ମାର ଦେଇକି ଚାଲ।
ନା, ପାଣି ବୋତଲ ନେଇଛ ନା?
ଦେଖୁନୁ କଣ ରହିଛି ନା କଣ, ମତେ ଘର।
ତ ଫାଇନାଲି ସବୁ ପ୍ୟାକେଜିଂ ଫ୍ୟାକେଜିଂ କରିକି ମାନେ ବାହାରିଲେ। ଏଇ ଫରେନର ସବୁ କାର୍ଡ଼ ଯାଉଛ? କାର୍ଡ଼ ଯାଉଛ?
Going to Konark Temple.
Going to Konark temple. ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୁମ୍ରୁ ବାହାରିକି ସମସ୍ତେ ବର୍ତ୍ତମାନ ଟିକେ ଚା ପାଣି ପିଇକି ତାପରେ ମାନେ ବାହାରିବା। ଓକେ। ନେ।
ଆଉ କଣ?
ଇଏ ତମେ ନେବ?
ମିଠା।
ମିଠା।
ମିଠା ହେଇନି।
ହେଇଛି।
କାଲି ଖୋଲା ଅଛି ନା?
ସକାଳେ
ତମର କୋଉ ପଟେ କରୁଛ ଯେ?
କଣ?
ଅଟୋ କୋଉ ପଟେ ଚଲୁଛ?
ଅଟୋ ଏଇଠି ଲାଗୁଛି ଆମ ଷ୍ଟାଣ୍ଡରେ ବା। କାଲି ବା କଥା ହଉଥିଲେ।
ହେଲା ତ?
ହାତ ବୁଲିକି
ତୁ ତମେ ମାନେ ବର୍ଫି ନେବ?
ନା, ମୁଁ ଖାଇବିନି ସେଗୁଡ଼ା।
ନା ନା ନା। ଇଏ କାର୍ତ୍ତିକା, ତୁ କଟି ଛୁଆ ହେଲା। କାର୍ତ୍ତିକା, ଇଏ ମାନେ ଚା ତ ମାନେ ବର୍ଫି ଖାଉଛୁ, ଲୋକମାନେ କଟି ଛୁଆ କହିବ।
ସେଇ ତ ମୁଁ ଚିନି ଆଣିଲି ଯେ ଗୋଟେ ଗୁଳେଇବି କେରକମ, ଗୋଟେ ଚେନି ତ ଦେଇଥିଲେ ଗୁଳେଇବି।
ସେମିତି ଖାଇନି।
ମେଲ୍ଟ ହେଲା ବେଳକୁ ଘରେ ଧରିଯା।
ଦେ ଦେ ଦେ, ଚାହାକୁ ରଖା ହୁଏନି, ଖିଆ ହୁଏ।
ବବଲୁ ଗମ ପାଇଁ ରଖିଛି।
ଓ, ବବଲୁ ମୁଁ ଖାଉଛୁ ନା?
ପକେଇ ଦେଗା।
ଖାଉନୁ।
ସେଠି ଖତରନାକ ହେଇଥିଲା।
ଅଦ୍ରକ ବାଲା ଚା।
ଏଇଟା ଅଦରକ।
ଟ୍ରାଭେଲ ପାଇଁ ପୁରା ବେଷ୍ଟ।
ଫାଇନାଲି ଗାଡ଼ି ମିଳିଗଲା, ଲୋଡ୍ କରିକି ଆମେ ଯିବା ବର୍ତ୍ତମାନ।
ଚଲୋ ଚଲୋ, ସେ ଲାଟ୍ରିନ୍ ଫାଟିନ୍ ଥିବ ରଖିଥାଅ। ବାଇଚାନ୍ସ ଲାଟ୍ରିନ୍ ମିଳିବନି ତାର। ବିଜୁ ଆଗରୁ ବସିଯିବ।
ଆସ।
ଭାଇ, କେତେ ଉଚ୍ଚା ବେଡ଼ା।
ହେଇଛି ତ?
ହଁ।
ଓକେ, ତ ଫାଇନାଲି ବର୍ତ୍ତମାନ ବାହାରିଲେ ଆମେ ମାନେ ସ୍ୱର୍ଗଦ୍ୱାର ପାଖକୁ ହେଲା।
ଚଲୋ।
ତ ସେଇଠି ଆମ ରୁମ୍ ଅଛି, ତ ସେଇଠି ରୁମ୍ ଅଛି। ତ ସେ ଟିକେ ଲୋ ବଜେଟ୍ ଅଛି।
ସିଏ ନା ଚଲ ଚଲ କହିଲେନି ତ, ଫାଷ୍ଟ ମାନେ ପଳେଇ ଚାଲନ୍ତୁ, ତାପରେ ଯାଇକି ସେଠି ଦେଖା ହବା। ନାଇଁ
ଚଲୋ।
ଆଉ ଜଣକୁ ଦେଖିପାରୁଥିବେ, ଦୁଇଟା ଆସିଲା ବେଳକୁ ପୁରା ନୁଇଁକି ଦେଖୁଛନ୍ତି।
Hi guys, hi. ତ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ସ୍ୱର୍ଗଦ୍ୱାରରେ ପହଞ୍ଚିଗଲୁ। ଦେଖିପାରୁଥିବେ ଫ୍ରଣ୍ଟରେ ଟିକେ ଦେଖିନେବା ଆଉ ଆସିଛି ଦିନ ଦିନରେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚିଲେ ଆମେ ଆମ ରୁମ୍ରେ। ତ ରୁମ୍ଟି ମାନେ ବହୁତ କମ୍ଫର୍ଟେବଲ୍ ରୁମ୍। ତ ମାନେ ଦେଖିପାରୁଥିବେ, ପୁରା ଏସି ଏକା ବି ଲାଗିଛି, କିନ୍ତୁ ଟିକେ ମାନେ ଯେଉଁ ଆଗରୁ ମାନେ ଫାଷ୍ଟ ଫାଷ୍ଟ ଯେଉଁ ମାନେ ଲଞ୍ଚ ହେଇଥିଲା ନା ଏସି, ପୁରା ସେଇ ଟାଇପ୍ର ଏସି ହେଲା।
ଟାଟା ପ୍ରଡକ୍ଟ ଅଛି।
ହଁ, ଟିକେ ମାନେ ଟାଟାର ନ୍ୟୁ ଟାଇପ୍ର ଏସି, କିନ୍ତୁ ରୁମ୍ଟା ପୁରା ନୂଆ ଚକାଚକ ଅଛି ପୁରା, କିନ୍ତୁ ମସ୍ତ ଲାଗୁଛି, ପୁରା କମ୍ଫର୍ଟେବଲ୍ ନା।
ଚଲୋ।
ପୁଣି ଡାଇଲଗ୍ ବାହାରିଲା, ଚલો ଏବେ ଆଉ ଯିବାନି, ଆମେ ପହଞ୍ଚି ଯାଇଛେ।
ନା, ଚଲୋ। ଇ ମା, ମେଘ ଉଠିଛି।
ପୁଣି ଗାଧୁଛି।
ହବ ହବ ହବ, ବଢିଆ ଲାଗେ। ଏଇଠୁ ଦେଖାଯିବ ରାସ୍ତା, ଦେଖ। ଆମେ ଯୋଉ ପୁରୀକୁ ଯାଉ ରାସ୍ତା ବାଟେ, ଏଇଟା ସେଇ ରାସ୍ତା।
ହଁ, ମାନେ ମନ୍ଦିର ଏଠୁ ମାନେ 400 ମିଟର ଖଣ୍ଡେ ହବ, ବହୁତ ପାଖରେ ନା।
ଭାଇ, ଏଇଠି ଭାଇ, ଗୋଟେ ଡ୍ରେସ୍ ଫୋପାଡ଼ି ଦିଅ ଏଇଠୁ।
ବାସ୍, ଓକେ। ତ ଏମାନେ ଏବେ ଗ୍ଲୁକୋଜ୍ ମାନେ ଖାଉଥିଲେ, କାରଣ ଆମର ମାନେ ବହୁତ ବାଟ ଟିକେ ମାନେ ଚାଲିଥିଲେ ହେଲେ, ତ ସେଥିପାଇଁ ଟିକେ ମାନେ ପାୱାର ପାଇଁ ନା। ଓକେ, ଆଉ ତରକାରୀ ଆଣିଲେ ବର୍ତ୍ତମାନ ଆଳୁଦମ ମାନେ ତରକାରୀ, ଆଉ ଆମେ ଘରୁ ମାନେ ମୁଢ଼ି ଆଣିଥିଲୁ, ସେଠି ନେଇ ଖାଇବା।
ଗୋଟେ ଇଏ ଦେଇନି ଲୋ, ବ୍ଲାଙ୍କେଟ ଦେଇନି।
ଆଉ ନା ଦେବେ କହିଛନ୍ତି।
ହଁ, ସେଇଟା କଣ
ସେ କହିଲେ ଏବେ ମୋତେ ପଚାରିଥିଲେ, ମୁଁ କହିଲି ଏବେ ତ ଦରକାର ନାହିଁ, ଯଦି ଦେବ ସେଇ ସନ୍ଧ୍ୟାବେଳକୁ ଦେବ ଆଉ।
ହଉ, ଯାହା କରୁଛ କର, ବ୍ୟାନରଟା କାଟ, ମୁଁ ଗୁଳି ଦଉଛି।
ହୁଁ, ଓକେ। ତ ଏବେ ଆମର ଆଳୁଦମ ମୁଢ଼ି ଖାଇବା। ତ ଆମେ ତ ମାନେ ବାଲେଶ୍ୱରିଆ ମାନେ ଆପଣମାନେ ଜାଣିଛନ୍ତି, ମୁଢ଼ିଟା ଆମର ମାନେ
ସେଇଥିପାଇଁ ଘରୁ ନେଇକି ଆସିଛି, ଏଠି ନାହିଁ।
ସେଥିପାଇଁ ଘରୁ ନେଇକି ଆସିଛୁ, କାରଣ ଏଠି ମିଳେନି। ଆମେ ଥରେ ଆସିଥିଲୁ, ମୁଢ଼ି ମିଳିଲାନି, ଆଉ ମୁଢ଼ି ନ ଖାଇଲେ ଆମ ଦିନ ଆରମ୍ଭ ହୁଏନି।
ଯଦି ମିଳିବ ଏଇ ଦେଖ, ଯଦି ମିଳିବ ଗୋଟେ ଏକ କୁରକୁରି ପ୍ୟାକେଟ୍ ଭଳିଆ ଅଛି, ସେଇଟାକୁ 40 ଟଙ୍କା 50 ଟଙ୍କା। ଆମ ଘରୁ ଆଣିଥିଲି।
ତ ଠିକ୍ ଅଛି, ତ ବର୍ତ୍ତମାନ ମୁଢ଼ି ଫୁଢ଼ି ଖାଇବା, ଏନ୍ଜୟ କରିବା ଆଉ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଭାଇ ଭାଉଜ କ'ଣ ଚାଲିଛି, କ'ଣ ଚାଲିଛି ଏଠି?
ଆଳୁଦମ ମୁଢ଼ି।
ମୁଢ଼ି। ଆକ୍ଚୁଆଲି ମୁଢ଼ି ନୁହଁ, ସେଇଟା ଭୁଜା।
ହଁ, ଭୁଜା ଭୁଜା, ହଁ ଠିକ କହୁଛି, ମୁଁ ଭୁଜା କହୁଛି।
ଆମ ବାଲେଶ୍ୱରିଆ ହେଉଛି ଭୁଜା। ଆମର ହେଉଛି ମାନେ ପରମ୍ପରା ଛାଡ଼ିବାନି ନୁହଁ।
ହୁଁ।
ଆଉ ପୁରୀକୁ ଆସି ଭୁଜି ମାନେ ଭୁଜା ଖତରନାକ। ଆରେ ଏଇଟା ଟିକେ ବେଶୀ ଦିଅ, କାରଣ ଏଇଟା କମଟା।
ଗୁଳା। ଆରେ ତମେ କମ କମ ଖାଇବ, ଗୁଳେଇବ। ଏଠି ଅଛି ଆହୁରି ଡବଲ ଡବଲ ଅଛି ଦରକାର।
ହଁ।
ଅଛି, ଆଣିଛି।
ନହେଲେ ଫୁଲ ଦେଇଦେଲେ ଖାଇବନି, ବସ।
ହୁଁ ହୁଁ ବସି ପଡ଼।
ବସି ପଡ଼, ଅଳ୍ପ ଅଳ୍ପ ଖାଅ। ତ ପୁରା ମାନେ ଯୋଉଟା କୁହନ୍ତି ନା, ସଂସ୍କୃତିକୁ ମାନେ ବଜାୟ ରଖିବା।
ପି ତା ମାଣ୍ଡୁଏ ନା।
ତମର ପୁରା
ଦେଖ, ତମେ ମ୍ୟାରେଜ କରିସାରିଛ, ମ୍ୟାରେଜ କରିସାରି କିଏ କଣ?
ଏ ପୁରା ସେମ୍, ଏ ପୁରା ସେମ୍।
ଏଇଟା ଭଲ କଥା ନୁହେଁ।
ଭାଇ ଭାଇ, ଗେଟଅପ୍ ପୁରା ସେମ୍ ଦେଖ, ହ୍ୱାଇଟ୍ ହ୍ୱାଇଟ୍ ବ୍ଲାକ୍ ବ୍ଲାକ୍।
ଏ ହ୍ୱାଇଟ୍ ହ୍ୱାଇଟ୍ ବେ ହେଇ ସେତେବେଳେ ବି ସେଇ ମାନେ ଗ୍ରାଉଣ୍ଡ, ସେତେବେଳେ ସେଇ ମାନେ ଗ୍ରାଉଣ୍ଡ ଟପ୍, ଏତେବେଳେ ସେ ଗ୍ରାଉଣ୍ଡ ଟପ୍ ବାଇ କ'ଣ।
ଆଚ୍ଛା, ତମ ଗୋଟେ କଥା କୁହ, ତୁ ତ ମ୍ୟାରେଜ କରିସାରିଛ ନା?
ଖତରନାକ।
ମ୍ୟାରେଜ କରିସାରିଛ ନା?
ହଁ।
ସେ କିଏ?
ଆଚ୍ଛା, ତମେ ବା ହେଇ ମାନେ ନିଜକୁ ଚିହ୍ନି ପାରୁନି ଯେ କହୁଛ ମ୍ୟାରେଜ୍ କରିସାରିକି ଅଲଗା ଝିଅ ଫଟୋ ୱାଲପେପର ରଖୁଛ।
ନିଜକୁ ନିଜ ଖରାପ କହିଦଉଛି।
ଏବେ ଗୋଟେ କିସ କଥା କୁହ ମୋତେ। ଏଇ ଦେଖ, କେମିତି ଚାହିଁଯିବ କଣ୍ଟା ଭଳିଆ।
ଖୋଟା ସେବେଳେ ଆଉ କାନ୍ଦିଗଲା।
ହଁ, ଭଲ ଭଲ ଯାଆନ୍ତୁ। ଗୁଛା ଦିଅ। ଖୋଲା, ଏଇଟା ଖୋଲ, ଏଇଟା ଖୋଲ,
ଖାଦି ଖୋଲ ଖୋଲ ଖୋଲ।
ତ ଆମ ବାଲେଶ୍ୱରରୁ ମୁଁ ମାନେ ଏତିକି କହୁଛି, ଆମ ବାଲେଶ୍ୱର ଯେଉଁମାନେ ମାନେ ଭିଡ଼ିଓ ଦେଖୁଛନ୍ତି, ଥରେ ଲେଖିଦେବେ ଜୟ ବାଲେଶ୍ୱରିଆ। କାରଣ ପୁରୀରେ ଆସିକି ବି ଆମେ ଏତେ ଲଗେଜ ଆଣିକି ତା ଭିତରେ ଭୁଜା ପୋଟଳ, ମାନେ ପୁରୀ ଆଣିକି ବେଲା ଆଣିକି ଏଠି ମାନେ ଭୁଜା ଗୋଳେଇ ଖାଉଛୁ ହେଲା।
ଆଉ ତାପରେ ଦେଖିବେ ଭୁଜା। ହଁ।
ତାପରେ ପୁଣି ଆଳୁଦମ ତରକାରୀ କିଣିକି, ମାନେ ଏଠିକି ଆଳୁଦମ ମାନେ ଦେଉନାହାନ୍ତି, ମାନେ ସିମ୍ପଲି ଆମର ଜଣେ ମଉସା କହିଲେ, ମଉସା ଦିଅ ଆଳୁଦମ ଦିଅ।
ଏଇଟା ଖୋଲା ଭାଇ।
ସେମାନେ ଦହିବରା ବିକୁଥିଲେ, କହିଲେ ଆଳୁଦମ ଦିଅ, ଆମର ଆଳୁଦମ, ଆମର ଟିକେ ମାନେ ବାଲେଶ୍ୱର ଅଛି, ମୁଢ଼ି ଖାଇଲେ ନହେଲେ ହେବନି। ତାପରେ
ମୁଢ଼ି ବିନା ଦୁନିଆ ଅନ୍ଧାର। ତ ଆମେ ଯଦି ମୁଢ଼ି ଖାଇବା ନା ସକାଳେ, ମୁଢ଼ି ଯଦି ନ ଖାଇବା, ମୁଢ଼ି ଆଉ ପଖାଳ ଯଦି ନ ଖାଇବା, ତାହେଲେ ଦିନ ସାରା ପୁରା ବେକାର।
ମାନେ ଦିନ ସାରା ମାନେ ଭଲ ଲାଗିବନି ସେ ଯାହା ଖାଇଲେ ବି।
ମୁଢ଼ି ତ ଚାଲି ଚାଲି ମାନେ ଚାଲୁଛି, ଯଦି ପଖାଳ ଖାଇବା ଆହୁରି ଶାନ୍ତି। ପଖାଳରେ ଯଦି ଶୋଇବ ଶାନ୍ତିରେ, ଇସ୍ ମଜା ଅଲଗା।
ହଁ, ସିଏ ଗୋଟେ ଅଲଗା ନା।
ତା ସହିତ ମାଛ ଭଜା ଥିବା।
ହେଁ।
ଏଇଠି ଯଦି କଣ କରୁଛି, ହୋଟେଲ ଥାନ୍ତା ନା, ମାନେ ପଖାଳ।
ମୁଢ଼ି ମୁଢ଼ି ପଡୁଛି, ମୁଢ଼ି ପଡ଼ିଯାଉଛି।
ଅଛି, କିନ୍ତୁ ଦୂରକୁ ଯାଇଥିବ। ଧନ ଟିକେ
ଥାଉ ଥାଉ।
ଦେଖ ଦେଖ, ସେଟା ଆଣ, ସେଟା ଆଣ, ସେଟା ଆଣ, ପାଖୁନି କିଛି।
ତମେ ଗୋଟେ ବେଲା ଆଣିଥିଲେ ଆଉ ଗୋଟେ ଟିଫିନଟା ମାନେ ଗୋଳେଇ ଖାଇଦେଲ ଆଉ।
ଏତେ କିଏ ବହିବ ନୁହଁ। ଥାଉ ଥାଉ।
ଆରେ ମ୍ୟାନେଜ ହେଇଗଲା ହବ।
ଥାଉ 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 ଥାଉ,
ଥାଉ, ସେଠୁ ସେ ଦିଅନି କଟିଟା।
ଗୋଳେଇବା ପାଇଁ ଅଲଗା ହବ ନା।
ନିଅ, ଆହୁରି ତରକାରୀ ଅଛି, ଡବଲ ଖାଇବ।
ହଁ, ନିଅ ପଳେଇ ଆସ।
ଗୁଳିବାର ତ ତମ
ତ ବର୍ତ୍ତମାନ ନୂଆ ଟେକ୍ନିକ୍ର କାଠେଇ କରିବାକୁ ହେଉଛି ଆଉ ନିଅ, ସେବି ବନ୍ଦ କରିଦେଇ ଘାଣ୍ଟି ଦିଅ।
ଏଇନା ରସ ବାହାର କରିବ।
ନା, ବାହାରିବନି,
ହବନି ଟାଇଟ୍।
ଜାମ୍ ହେଇଯାଇଛି।
ଆଉ ଟିକେ କମ୍ ମୁଢ଼ି ଦେବା ଥିଲା।
କିଛି ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି 3:30ରୁ 4:30, ମାନେ ଆମର ଇଭିନିଂ ଟାଇମ୍ ହେଲା। ତ ଖରାବେଳେ ମାନେ କାଲି ଯେହେତୁ ଟିକେ ମାନେ ମଜାମସ୍ତି ସମସ୍ତେ କରୁଥିଲେ, ତ ଶୋଇବା ପାଇଁ ଟିକେ ମାନେ ଲେଟ୍ ହେଇଯାଇଥିଲା। ତ ସକାଳୁ ଉଠିବା ପାଇଁ ବି ଲେଟ୍, ମାନେ 8ଟା ନା ଆଜି ଜଲ୍ଦି ଉଠି ପଡ଼ିଛେ, କାରଣ ସେଠି ରୁମ୍ ମାନେ ଛାଡ଼ିବାର ଥିଲା। ତ ସମସ୍ତେ 6ଟା ବେଳେ ଉଠିକି ପ୍ୟାକିଂ ଫ୍ୟାକିଂ ସାରିକି ଆଉ ମାନେ ଗାଧୋଇ ପାଧେଇକି ସମସ୍ତେ ଆସିଲେ, ତ ଲେଟ୍ ହେଇଗଲା। ତ ସେଥିପାଇଁ କାହାରି ମାନେ ଦେହ ମାନେ ଭଲ ଲାଗୁନଥିଲା, ତ ରେଷ୍ଟ ନେଇଥିଲେ। ଏଇଠି ପାଖରେ ପାଖରେ ହୋଟେଲ ଥିଲା, ସେଇଠି ମାନେ ଖାଇଥିଲେ। ତ ତାପରେ ପୁଣି ରେଷ୍ଟ ନେଇଥିଲେ। ତ ଏବେ ମାନେ ବାହାରୁଛୁ ବିଚ୍କୁ ଯିବା। ଆଉ ଆମେ ଯାହା ଆସିଛୁ ସ୍ୱର୍ଗଦ୍ୱାର ମାନେ ଯାଇନୁ, ତ ଟିକେ ସ୍ୱର୍ଗଦ୍ୱାର ଯିବା। ଆକ୍ଚୁଆଲି ସ୍ୱର୍ଗଦ୍ୱାର ଗଲେ ମାନେ ଗୋଟେ ଜିନିଷ ଫିଲ୍ ହୁଏ ଯେ ମଣିଷ ଜୀବନଟା କିଛି ନାହିଁ। ଯେଉଁମାନେ ଆଜିକା ଦୁନିଆରେ ଯେଉଁମାନେ ଗର୍ବ କରୁଛେ ନା, ଆଉ ସେ ଗର୍ବ ମାନେ କିଛି ନୁହେଁ, ମାନେ କିଛି ପାଇଁ ହିଁ ନୁହେଁ। ତ ସେମାନଙ୍କୁ ତା ମନକୁ କ'ଣ ପାଇଁ ଗର୍ବ ଆଣେ ମୁଁ ଜାଣେନି। ଏଇ ଆମ ପଛରେ ବି ବହୁତ ଜଣ କୁହନ୍ତି ତାର ଆଟିଚ୍ୟୁଡ଼୍ ହେଇଛି, କଥା ହେଉନି। ଆରେ ସେଇଟା ଜଣକୁ ମାନେ କହିବା ଆଗରୁ ତମେ ତ କଥା ହୁଅ, ସେ ତମ ସହିତ ହଉଛି ନା ହଉନି ଦେଖିବ। ତ କିଛି ବୁଝିବେନି, କିଛି ଶୁଣିବେନି, ଡାଇରେକ୍ଟ କହିବେ ଆଟିଚ୍ୟୁଡ଼୍ ହେଇଯାଇଛି ହେଲା। ଆଉ ମାନେ ଭେଦଭାବ କେଉଁଠି ଆସେ ନା, ମାନେ ଯଦି ଆମର ଯଦି ଇନକମ୍ ନଥାନ୍ତା, ଯଦି ଆମେ ସେମାନଙ୍କୁ 5 ଟଙ୍କା ଗୋଟେ ଆଇସ୍କ୍ରିମ୍ ଦେଇଦେବା, ସେମାନେ ସେଥିରେ ଖୁସି। ଯଦି ଇନକମ୍ ଅଛି, ଯଦି ତାଙ୍କୁ ସେଠି ବିରିୟାନୀ ବଦଳରେ ଯଦି ସେମାନଙ୍କୁ 10 ଟଙ୍କା ଚାଟ୍ ଦେବା, ଆଟିଚ୍ୟୁଡ଼୍ ହେଇଯାଇଛି। ତ ଏଇଭଳି ବହୁତ କିଛି ସାମ୍ନା କରିବା ପାଇଁ ପଡ଼େ। ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଥରେ ଆସ ସ୍ୱର୍ଗଦ୍ୱାର ବୁଲିଯାଅ, ଯେ ମଣିଷ ଜୀବନଟା ପାଇଁ କିଛି ନାହିଁ ହେଲା। ରାଗ ରୋଷା ଯେଉଁ ଆଟିଚ୍ୟୁଡ଼୍ କଥା କହୁଛନ୍ତି, ସେଗୁଡ଼ା କିଛି ନାହିଁ ହେଲା।
ମୁଁ ତ ତିନିଥର ଚାଲିଯାଇଛି, ଆଉ ଥରେ ଯିବି।
ତ ଆଜି ପୁଣି ଯିବା। କାର୍ତ୍ତିକା ବି ଏଥର ଆସିଥିଲା, ସିଏ ବି ମାନେ ଯାଇନି, ଯିବ ଯିବ କହୁଥିଲା। ତ ସମସ୍ତେ ବି ଯିବା। ଇଏ ବି ଆମର ହିରୋଇନ୍ ବର୍ତ୍ତମାନ ମାନେ ଦେଖିପାରୁଥିବେ ମାନେ ବାହାରୁଛି। ଆଉ ତ ମାନେ ପଛରେ ଆମର ବିଜୁ ବରମୁଣ୍ଡା, ଯାହାଙ୍କର କି କମେଡ଼ି ଆପଣମାନେ ଦେଖିକି ବହୁତ ସାରା ଭଲ ପାଇବା ଦିଅନ୍ତି।
ଜଣେ ଭାଇ ଦେଖା ହେଇଥିଲେ, କାହିଁ ଭାଉଜ କହୁଛି ହେଲା।
ହଁ।
ଭାଇ ନା କଣ ଦେଖା ହେଇଥିଲେ? ହଁ, କହୁଛି କାହିଁ ବିଜୁ ଭାଇ ତ ଯୋଉ ମାନେ କମେଡି କରେ।
ଭଲ ଲାଗେ, କିନ୍ତୁ ତାକୁ ଲାଜ ଲାଗୁନି କ୍ୟାମେରା ଆଗକୁ।
ଆଜି ଚକରେ ବୁଲା।
ଠିକ୍ ଅଛି, ବିଜୁର ଗୋଟେ ରିଲ୍ସ ପୋଷ୍ଟ ହେଇଛି, ଆପଣମାନେ ଦେଖିଥିବେ, ଚକରେ ବୁଲାଏ ସାରା ଜଗତ। କେମିତି ଅଛି କମେଣ୍ଟ କରିବେ।
ମୁଁ ଚକ୍ରରେ ବୁଲାଏ ସାରା ଜଗତ, ଟ୍ରେନିଂ ଚାଲିଛି।
ଚକରେ ବୁଲାଏ ସାରା ଜଗତ।
ହଉ।
ମହାଭାରତ।
ଠିକ୍ ଅଛି, ତ ବର୍ତ୍ତମାନ ଚାଲ ଯିବା ସ୍ୱର୍ଗଦ୍ୱାର ଟିକେ ବୁଲିକି, ବିଚ୍ ଟିକେ ବୁଲିକି ତାପରେ ଆମେ ମନ୍ଦିର ମାନେ ଏଠୁ ମନ୍ଦିର ବହୁତ ପାଖ।
ମନ୍ଦିର ଯିବା।
ମାନେ ମୁଁ ଆପଣଙ୍କୁ ମାନେ ସବୁବେଳେ ମୁଁ ଗୋଟେ ସଜେସନ୍ ଦେମି ଯେ ଆପଣମାନେ ଯଦି ଭାବୁଛନ୍ତି ଯେ ବିଚ୍ ପାଖରେ ଆମର ମନ୍ଦିର ପାଖରେ ରୁମ୍ ନେଲେ ରେଟ୍ କମ୍ ହେବ ଆଉ ମାନେ ବାହାରେ ନେଲେ ଅଧିକା ହେବ, ସେଟା ସେଟା କିନ୍ତୁ ଭୁଲ।
କିନ୍ତୁ ବିଚ୍ଟା ରାତି ବେଳେ ବସିତେ ଭଲ ଲାଗେ।
ଯଦି ଆପଣମାନେ କେବେ ବି ଆସୁଛନ୍ତି ତ ବିଚ୍ ପୁରା ପାଖରେ ନେବେନି, ମନ୍ଦିର ପୁରା ପାଖରେ ନେବେନି, ମନ୍ଦିର ବିଚ୍ ମଝାମଝି ନେବେ, ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇବେ।
ମଝାମଝି ନେବେ। ଆମେ ଯୋଉ ଫାଷ୍ଟ ଥିଲା ଆସିକି ସେଟା ଖତରନାକ ଥିଲା।
ସେଟା ଖତରନାକ ଥିଲା, କିନ୍ତୁ ରେଟ୍ ବି ଖତରନାକ ଥିଲା।
ରେ।
ତ ଆମେ ଏଠି ଅଛୁ, ଏଠି ଟିକେ ଲୋ ବଜେଟ୍, ବଟ୍ ମାନେ ବଜେଟ୍ ହିସାବରେ ବହୁତ ବଢ଼ିଆ। ଆଉ ଏଠି ସବୁଠୁ ମାନେ ଭଲ ଲାଗୁଛି ଏସିଟା ହେଲା।
ପୁରା କୁଲ ହେଇଛି।
ଏଇଟା ହେଉଛି ମାନେ ଆକ୍ଚୁଆଲି ଆକ୍ଚୁଆଲି ପୁରୁଣା ମଡେଲ ଏସି।
ଦେଖିବ ଉପର ଟିକେ ଦେଇଛି। ପୁରା ଚିଲ୍ କରିଛି। ମତେ ଲାଗୁଛି ଓଲ୍ଡ ମାନେ ପୁରୁଣା ଯୋଉ ଏଟା ଖତରନାକ ଦଉଛି।
ହଁ, ଓଲ୍ଡ is gold bus.
Old is gold.
ଏଇଟା ଏତେ ଥଣ୍ଡା।
ଥଣ୍ଡା।
ନୂଆ ମାନେ ଆମ ଯେଉଁ ଏବେକା ମାନେ ଟେକ୍ନୋଲୋଜି ଆସିଛି, ୟା ଆଗରେ ହାର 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 ମାନିଯିବ ଲାଗୁଛି।
ଟେକ୍ନୋଲୋଜି।
ଟେକ୍ନୋଲୋଜି।
ତ ବର୍ତ୍ତମାନ ରୁମ୍ରୁ ବାହାରିକି ଆମେ ପହଞ୍ଚିଗଲେଣି ବିଚ୍ ପାଖାପାଖି। ଆଉ ଜଷ୍ଟ ଏବେ ଗୋଟେ ମାନେ ଯୁଦ୍ଧରେ ଗୋଟେ ମାନେ ବର୍ଷା ହେଇକି ଗଲା ହେଲା, ତ ଦେଖିପାରୁଥିବେ।
ହଉଛି 1 ମିନିଟ୍ ଆସୁଛି, 1 ମିନିଟ୍ ପରେ ପଳେଇବ।
ହେଇନଥିଲା ଆଜି ଖରାବେଳ ପରେ ହେଉଛି।
ବାଲେଶ୍ୱରରେ ପ୍ରବଳ ବର୍ଷା।
ହୁଁ, ଏଠି ହେଇନଥିଲା, ଏ ମାନେ ଖରାବେଳ ପରେ ହେଉଛି। ଆଉ ଦେଖିପାରୁଥିବେ ରାସ୍ତା ପୁରା ଓଦା ଓଦା ହେଲା, ସେଥିପାଇଁ ମାନେ ଦେଖିବା ପାଇଁ ମାନେ ଭଲ ଲାଗୁଛି ରାସ୍ତାଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ବର୍ଷା ପାଗରେ ଆମେ ସ୍ୱର୍ଗଦ୍ୱାର ଭିଜିଟ୍ କରିକି ଆସିଲୁ। ଆଉ ଆକ୍ଚୁଆଲି ବହୁତ ଦୁଃଖ ବି ଲାଗେ ସେ ଜାଗାକୁ ମାନେ ଗଲେ, ମାନେ କେମିତି ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ହେଲା। ସେଥିପାଇଁ ଆଉ ସେଠି ଭିଡ଼ିଓ ଫିଡ଼ିଓ କଲୁନୁ। ସେଠି କ୍ୟାମେରା ଆଲାଉ ଅଛି, ବଟ୍ ମାନେ ସେଠି ଗୋଟେ ଭିଡ଼ିଓ କରିବା ପାଇଁ ଭଲ ଲାଗେନି ହେଲା। ତ ସେଠୁ ବର୍ତ୍ତମାନ ବାହାରିକି ଆସିଲୁ ବିଚ୍ ମାନେ ବର୍ତ୍ତମାନ ପାଖରେ ଟିକେ ବୁଲାବୁଲି କରି ତାପରେ ବାହାରିବା। ଆଉ ଏଇଠି ପୁରା ଫ୍ରଣ୍ଟ ପଟେ, ଏଇଠି ମାନେ ପୁରା ଫ୍ରଣ୍ଟ ପଟେ ମାନେ ବିଚ୍ଟା ଅଛି। ଆଉ ତ ଫ୍ରେଣ୍ଡସ୍, ବିଚ୍କୁ ଦେଖିପାରୁଥିବେ, ସିଏ ପୁରା ମାନେ ପାଣିକୁ ପଳେଇଯାଇଛି ହେଲା। ଆଇଲା ବିଜୁ ଆଇଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଅଟୋରେ ଟିକେ ମାନେ ବସିବା ପାଇଁ ଇଚ୍ଛା ହେଉଛି ନା? ବସିବ ନା? ହଉ ଚାଲ, ବର୍ତ୍ତମାନ ଟିକେ ଅଟୋରେ ବସିକି ଟିକେ ବୁଲି ଆସିବା। ଆଉ ମାନେ ଟିକେ ରେଟ୍ଟା ପଚାରିବ, ଯଦି ରେଟ୍ଟା ଠିକ୍ ଠାକ୍ ଲାଗିଲା ତାହେଲେ ବୁଲିବା, ନହେଲେ ପଳେଇବା ଆଉ ନା।
ପଚାରିଥିଲି, 100 ରୁପିଆ କହିଲା।
100 ରୁପିଆ।
ଜଣିକା। ହଁ, ହଉ ଚାଲ, ଥରେ କମ୍ ସମ୍ ମାନେ କରିବା ପାଇଁ କହିବା। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବସିବା ପାଇଁ ଅଟୋ ମିଳିଗଲା। ତ ବର୍ତ୍ତମାନ ଅଟୋରେ ବସିବା, ଟିକେ ରାଉଣ୍ଡ ମାରିକି ଆସିବା ଆଉ।
ଚାଲ।
ଆସ।
ଫାଷ୍ଟ କିଏ ଉଠିବ? ଆଗେ ଭାଉଜ ଉଠୁ। ଏ ଆଗେ ଭାଉଜ। ହଁ ହଁ ଭାଇ, ଏ ମାରୁନି।
ମତେ ମାରିବ।
ଯାଅ, ଉଠ ଉଠ ଉଠ। ଉଠିଲ? ନବ କି ଭ୍ଲଗ? ଏ ଭ୍ଲଗ ନବ? ମୋବାଇଲ କରୁଛ? ମୋବାଇଲ ତମେ ଭ୍ଲଗ କର।
ମାରୁଛି।
ହେଲା, ପାଟି କର।
ହେଲା।
ମୁଣ୍ଡ ମୁଣ୍ଡ ମୁଣ୍ଡ, ଗିୟର ମୁଣ୍ଡ। ୱାଓ, କିସ ହେଲା? ଚାଲୁଛି, ହଲିବନି ନା। ଭାଇ ମେନ୍ ଡ୍ରାଇଭର ଖାଲି ସେଠି ଖାଲି ମୁଡ଼ା ହଉଛି ନାକୁ ଆଉ।
ପ୍ରବଳ ଡର ଲାଗୁଛି ମତେ।
ହଁ ନା।
ଖରାରେ ଡର ଲାଗୁଛି।
ଆଉ ଗୋଟେ କ୍ରସ୍ କଲା ରେଲୱେ। ଏଟା ଆମର ଏକ୍ସପ୍ରେସ୍ ଯାଉଛି। ଜୁମ୍ କରିକି ନବ ଟିକେ ରିଆକ୍ସନ କେମ୍।
ଚାଲ।
ଚଲୋ, କୁହନି କେନ।
ଚଲୋ ଚଲୋ ଚଲୋ।
ହଁ, ରିଟର୍ନ ହେଇଗଲା। ଇସ୍, ଗାଡ଼ି ରିଟର୍ନ। ଭାଉଜ ଭାଉଜ ପୁରା ଘିଞ୍ଚକି ଦଉଛି। ଡେଇଁ ପଡୁନା, ଏ ଡେଇଁ ପଡ଼।
ଆଗ ମୁଁ ତ
ହାଲ, ଏ ଉଠି ପାରୁନି। କେମିତି ଲାଗିଲା?
ଭାଇ ହାର୍ଟ ଥରୁଛି ଭାଇ, ଲାଇନ୍ ପାଇଲା
ଜୁତା ଫୁତା ଫୋପାଡ଼ି ଦେଇକି ନଉଛି।
ପୁରା ହାର୍ଟ।
ହେଇଛି, ହେଲା ତ?
ମିଠା ମାରିଦବ ଏଠି।
ପିନ୍ଧ।
ଆଉ ଆସିବିନି, ମୁଣ୍ଡ ପେନ୍ ବାହାରି ପଡୁଛି।
କିନ୍ତୁ ମଜା ବଢିଆ ହେଲା।
ହଁ
ଆଉ ହଲୁଛି ଖାଲି, ମତେ ଡର ଲାଗୁଛି। ତମକୁ ଡର ଲାଗୁନି ତ?
ଡର ଲାଗୁଥିଲା।
ହଁ, ପାଣି ହେଲେ, ପାଣି ହେଲେ, ପାଣି ହେଲେ। ପୁରା ତା ଗୋଡ଼କୁ ଟଚ୍ କରି ପଳେଇଲା।
ତ ଫ୍ରେଣ୍ଡସ୍, ଫାଇନାଲ୍ ଡ୍ରିମ୍ ସକ୍ସେସଫୁଲ୍ କରିନେଲେ। ଆଉ ମାନେ ଯେହେତୁ ଅଟୋରେ ଗୋଟେ ମାନେ କେବେ ମୁଁ ମାନେ ବସିନଥିଲି, ତ ମାନେ ଘରରେ ବସିଥିଲି, ବଟ୍ ଅଟୋରେ ବସିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ସେଇଟା ବି ହେଇଗଲା। ଏବେ କେମିତି ଲାଗିଲା?
ବଢିଆ ଲାଗିଲା, ଧୈର୍ଯ୍ୟ ଡର ଲାଗିଲା, ଆଉ ବସିବିନି ଜିନ୍ଦଗିରେ। ମୁଣ୍ଡ ପେନ୍ ବାହାରି ପଡୁଛି ବା।
ହଁ, ୟାକୁ ଭଲ ଲାଗିଲା ବଟ୍ ଡର ଲାଗିଲା, ବଟ୍ ମୁଣ୍ଡ ପେନ୍ ହେଇଗଲା। ତମକୁ ମାରିଥିଲା ନା?
ହଁ,
ଏ କୁଟୁଣିଟା। ହଁ, ତମେ ତ ପିଠିରେ ବସିବ, ସିଏ ମାରିବନି।
ହଁ, ସେ ତାର ବେପାର କରୁଛି। ମୁଁ ବସିବିନି, ତମ କହିଲେ ବସିବ, ଡର ଲାଗୁଛି। ବଳି ପଡିଥାନ୍ତା।
କିନ୍ତୁ ବଢ଼ିଆ ଆସୁଛି ନା?
ଏ ସେ ଆମ ଭିଡ଼ିଓ ଦେଖା କହିଲା।
ଅଟୋ ଆମ ଭିଡ଼ିଓ ଦେଖ।
ହଁ,
ପୁଣି କିସ ହେଲା ବି?
आइसक्रीम खाऊंगी, कश्मीर जाऊंगी।
ତ ବର୍ତ୍ତମାନ ଆଇସ୍କ୍ରିମ୍ ଏମାନେ ସବୁ ଖାଇବେ। ଆମର କାର୍ତ୍ତିକର ମୋର ନାହିଁ। ଏମାନଙ୍କୁ ଦୁଇ ଜଣ ଯେ
ଆକ୍ଚୁଆଲି ନାହିଁ କଣ କହୁଛ? ଭିଡ଼ିଓ ଅଫ୍ ହେଇଯାଉ, ଦି ଜଣ ସାରା ମାଗି।
ଏ ମା, ତ ଯେହେତୁ ସେମାନେ ତାର ପଟି ଛୁଆ, ସେମାନେ ଖାଇବେ। ଆମର ବଡ଼ ଛୁଆ, ଆମର ଖାଇବାନି। ନା ନା, ମୁଁ ଖାଇବିନି।
ନିଅ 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 ନିଅ।
ନା, ମୁଁ ଖାଇବିନି।
ପୁରା ତରଳି ଗଲାଣି।
ହୁଁ, ରଖ ରଖ।
ମୋ ରଖ।
ଇଏ ଭଲ ଥିଲା ଟେଷ୍ଟ। ହୁଁ, ଆକ୍ଚୁଆଲି ୟାର କଷ୍ଟ ପଡ଼ିଲା ଆମର 20 ଟଙ୍କା ନା। ହଉ।
ଚା ଚା, ସମୁଦ୍ରରୁ ଚା ଆସିଥିବ। ଏଇ ମାଟି ମୋର କାଟିନି। ଚା ନା ଚା ଚା ଚା। ଏକ୍ସରସାଇଜ ଲାଗିବ।
ବିଜୁ ବିଜୁ, ଲାଇଟ୍।
ଫ୍ଲାସ୍ ମାରି।
ଫ୍ଲାସ୍ ଅନ୍ ହେଇନି। ହଁ।
ଚା ସେଟା ଧରୁନ ତ ଲୋକ ଚା।
ଫଟୋ ସୁଟ୍।
ଏ ଆଖି ଜଳୁଥିବ, ନିଅ। ହାତ ପଡ଼ିଗଲା ନା?
ନା, ଆମକୁ ଏଇଟା ଦେଇଦିଅ, ଆମେ ପ୍ଲେଟଟା ନେଇ ନେବା।
ତମେ ନିଅ, ମୋର ମାଟି ସବୁ ଠିକ ଠାକ।
ଓକେ।
ଓକେ ଗାଇସ୍, ଟାଟା। 50 रुपये एक में 50 रुपये दे देना।
ଗୋଟେ ଚା 50 ଟଙ୍କା।
50 ଟଙ୍କା।
ତ
ସ୍ପେଶାଲ ଗୋଟେ ଝିଅ ପିଲା ଆଣିକି ଦଉଛି ତ ପଇସା ଲାଗିବ ଲାଗିବନି?
ହଁ।
ଆଉ ସେମାନେ
ଇସ୍।
ମୁଁ ସେଗୁଡ଼ା ଖାତିର କରେ।
ଏ
ମୁଁ ସେଗୁଡ଼ା ଖାତିର କରେ ଯେ 500 ଟଙ୍କା ବି ଦେବ।
ତ ପୁରା ଆଗରେ ବିଚ୍, ଆଉ ବିଚ୍ ପୁରା ସାମ୍ନାରେ ପୁରା ମାନେ ଚେୟାର ପକେଇକି ବସିକି ଚା ନା।
ଚା ପିଇବାର ମଜା ଅଲଗା, ମଜା ହିଁ ଅଲଗା ପ୍ରକାର।
ଇସ୍।
ଅଦ୍ରକ ବାଲା।
ହଉ, ଆମେ ବର୍ତ୍ତମାନ ଖାଇନେବା, ତାପରେ ବିଚ୍ରୁ ମାନେ ବାହାରିବା, ରୁମ୍କୁ ଯିବା, ତାପରେ ପୁଣି ଟେମ୍ପଲ୍ ଯିବା ନା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଏଠି କିଛି ସପିଂ ଚାଲିଛି ଛୋଟିଆ ମୋଟିଆ।
ନବା।
ଗୋଟେ ଜିନିଷ ନେବ ବୋଲି 2 ଲାଖ 2 ଲାଖ।
ଭଲ ଆଉ।
କାର୍ତ୍ତିକ କହୁଛି ଘଣ୍ଟା ଦେ, ପଇସାଟା ମତେ ସେ ଦବ।
ହଁ, ଦେଇଦିଅ।
କିଛି କହୁନି, ଦେଖୁନ ଏତେ।
ହଁ, ନିଅ ନିଅ କହିଛି, ନିଅ ନିଅ କହିଛି, ନିଅ।
ଏ ନା ନା, ସେ ଘଣ୍ଟା ଗୋଟେ 180।
କାଇଁ ସେ ଇଏଟା କଣ?
ନା, ଏଇଟା ନବ କି?
ନା ନା ନା।
ଏଇଠି ଏଇଠି।
20, ଛୋଟଟା 15।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆରତି ହେଉଛି, ଆମେ ଦେଖିବାକୁ ଯାଉଛେ। ପୁରା କୁଆଡ଼େ ଯାଉଛେ ଆଉ। କୋଉଠି କୋଉଠି ହେଉଛି ନା? ଭାଇ, ହେଭି ଭିଡ଼ରେ
ହବ ହବ,
ହବ ନା?
ତ ଫ୍ରେଣ୍ଡସ୍, ବିଚ୍ରୁ ଆସିକି ବର୍ତ୍ତମାନ ଆମେ ମାନେ ପହଞ୍ଚିଛେ କେଉଁଠି ତ ଆପଣମାନେ ମାନେ ଜାଣିପାରୁଥିବେ, ମାନେ ବ୍ୟାକଗ୍ରାଉଣ୍ଡ ଦେଖିକି, ମହାପ୍ରଭୁଙ୍କ ମନ୍ଦିର ସାମ୍ନାରେ।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଭାଇ ଭାଉଜକ ଯାଉଛନ୍ତି ମାନେ ଦର୍ଶନ କରିବା ପାଇଁ। ମୁଁ ଯାଇନାହିଁ, କାହିଁକିନା ମୋ ଦେହ ଟିକେ ଖରାପ ଅଛି। ଏଣ୍ଟ୍ରି କରିନେଲେ ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇ ଏକା ଆସିଗଲେ ଦର୍ଶନ କରିକି। ଇସ୍, ତାଙ୍କ ହିଁ ଠିକ୍ ମନ ହ୍ୟାପି ଅଛି। ମୁଁ ତ ଜଷ୍ଟ ଏଇଠୁ ଦେଖି ନେଉଛି।
ବିଲିଭ କରିବନି, ଆଜି ପାଖରେ ଦର୍ଶନ ହେଇଯିବ।
ଆଜି ପୁରା ପାଖରୁ ଦର୍ଶନ କଲା।
ହଁ ନା? ମୁଁ ଯାଇନି ବୋଲି ଆଉ। ଏ ଗୋଟେ କଥା ଜାଣିଛ ନା, ତମେ ଯେତେ ଏଠି କହିକି ଗଲନି ନା, କିଛି ରେକର୍ଡ ହେଇନି। ଆରେ ଅନ୍ କରିନି।
ହଉ, ଠିକ୍ ଅଛି,
ତ ତାପରେ ସେଇଠୁ ନେଇଛି, ଏବେ କଲି ଆଉ।
ଯାଉ। କିନ୍ତୁ ଦର୍ଶନଟା ଏତେ ସୁନ୍ଦର ହେଲା, ମାନେ ମୁଁ ମାନେ ବହୁତ ଥର ଆସିଲିଣି, କିନ୍ତୁ ଏତେ ସୁନ୍ଦର ଦର୍ଶନ ହେଇନି
ମୁଁ କହିଲି ଚାଲ ଆଜି ଯିବା ଯିବା ଯିବା,
ନା ନା, ଏଟା ଓନ୍ଲି ଭାଉଜଙ୍କ ଦୟାରୁ।
ନା।
ଲାଷ୍ଟକୁ ଚାଲ।
କିନ୍ତୁ ବହୁତ ଥର ଆସିଛି ମୁଁ, ଏମିତି ଦର୍ଶନ ପାଇନି ଆଜି ଯାଏଁ। ପୁରା ପୁରା କ୍ଲୋଜ୍ ଯାଇକି ପୁରା ଦେଖି ଆସିଲେ।
ମୁଁ ପାଇଛି। ଆମେ ବି କ୍ଲୋଜ୍ ଦେଖିଛେ।
ଓହୋ, ମନ ଶାନ୍ତି ହେଇଗଲା।
ଠାତେ ମନ ଶାନ୍ତି ତ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଅ, କେତେ ସୁନ୍ଦର ପୁରା। ଏପଟେ ଯିବ ନା, ବଢିଆ ଲାଭ ଅଛି। ସେପଟେ ଆମେ ଏତେ ଟାଇମ୍ ଛିଡ଼ା ହେଇଗଲୁ।
ଭିଡ଼ ନା ଏପଟେ କେହି ନାହିଁ।
ଏପଟେ ଭିଡ଼ ହେଲେ ବି ଚଳିବ, ପୁରା ପାଖରେ ପହଞ୍ଚିଯିବ।
ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ସଲ୍ୟୁସନ୍ ଦେଉଛି, କେବେ ମାନେ ଫ୍ରଣ୍ଟରୁ ନ ଯାଇକି ଦର୍ଶନ କରିପାରୁନାହାନ୍ତି ପୁରା।
ନା, ଏଇଠି ବୋଲି ଛାଡ଼ିଦେଲା, ଡିଅର ଛାଡ଼ିବନି।
ହଁ,